ସୋମୁ ତାଙ୍କର କିନ୍ତୁ ଏବେ ନାଇଟ୍ ଚାଲିଛି, ନାଇଟ୍ ଡ୍ୟୁଟି କରିବାକୁ ଯାଇଥିଲେ, ସେଇଥିପାଇଁ ଏବେ ଶୋଇଛନ୍ତି, ଦିନବେଳେ ଉଠି ପାରିବେନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଏଇଟା ଓଦାଟା ଏଇଟା ଘୋଡ଼େଇଛି, ପ୍ରବଳ ଗରମ ହେଉଛି, କାରଣ ଫ୍ୟାନ୍ ଖରାପ ହେଇଯାଇଛି ପୁଣି ଥରେ। ତାର କଡ଼ଟା ଦେଖିଥିବେ ଆପଣ ଭିଡ଼ିଓରେ, ଛିଡ଼ି ଯାଇଛି। ତ ଏଇଟା ତ ତେଲିଆକୁ ଆହୁରି ବାହାରିବ। ଏବେ ମୁଁ କିଛି ବି ମୁହଁରେ ଲଗାଉନି, ଏବେ ଟିକେ ସେ ଏବେ ବାହାରିଛି, ଆପେ ଆପେ ତାର ଯିବ। ଆଉ ଟିକେ ଆସୁ ଆସୁ ଏତେ ଝାଳ, ସାଙ୍ଗେ ସାଙ୍ଗେ ଓଦା ଘୋଡ଼େଇ ହେଇଛି। ଲା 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 ଲା। ମାଲୋ, ଏତେ ମୋଟା ଡ୍ରେସଟା ପିନ୍ଧିଛି, ମୋଟା ସାର୍ଟଟା ପିନ୍ଧିଛି, ପୁଣି ଘୋଡ଼ା ହେଇଛି। ସେଇଟା ଏଠି ବୋର୍ଡ଼ ସଜା ହେଉଛି। ସେଟା ଏଇଥିରେ ଲାଗିଥିଲା ସେଇ ଫ୍ୟାନ୍ଟା ଏମିତି ମାନେ ସକ୍ ହେଇଛି ଯେ ସେଟା ପୁରା ପୋଡ଼ି ଦେଇକି ଛିଡ଼େଇ ଦେଇଛି, ଏଟା ବି ଖରାପ କରିଦେଇଛି। ତ ବାପା ଏଇଟା ପୁଣି ଥରେ ସଜା କରୁଛନ୍ତି। ସବୁବେଳେ ଏଗୁଡ଼ା ସବୁ ଖରାପ ହୁଏ, ସବୁବେଳେ ସଜା ହୁଏ ବାରମ୍ବାର। ଆଉ ଏଇ ଖରାରେ ୟାଙ୍କର ଅବସ୍ଥା ଦେଖ। ମୁଁ ଗାଧେଇ ଗଲି ଯେତେବେଳେ, ସେତେବେଳୁ ଶୋଇଛି ଶୋଇଛି, ଏପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଶୋଇଛି। ଦେଖୁନୁ କେମିତି ଅବସ୍ଥାରେ ବି ଶୋଇଛି।
ବଢ଼ିଆ ଅଛି ମୋର ସେ।
ତାକୁ ଟିକେ ପାଣି ଫାଣି ଦେଲେ ହେବ। ନାଇଁ, ସେ ସତରେ କ'ଣ କେମିତି ହେଇକି ଶୋଇଛି ଦେଖୁନୁ। ଗଲା ପରଠୁ ଶୋଇଛି ଯେ ଆସିଲା ପର୍ଯ୍ୟନ୍ତ ମାନେ ଉଠିନି। କିଛି ବି ଗୋଡ଼ ଫୋଡ଼ ହଲଉନି ନା ବିଲେଇ। ଟିକେ ତାକୁ ଟିକେ ହଲେଇ।
ତଳେ ଶୋଇଛି।
ନାଇଁ ରେ, ଶୋଇଛି ଏଇଠି। ଟମାଟର ନଷ୍ଟ।
ଅଧ କିଲୋ ଭଳିଆ ନଷ୍ଟ ହେଇଯାଇଛି।
ଏଇଟା କେମିତି ନଷ୍ଟ ହେଲା? ଖାଇଦେବା କଥା ନା। ମୋତେ
ଜରିରେ ପୁରେଇକି ରଖିଲେ ଗରମକୁ ନଷ୍ଟ ହେଲା।
ମୋତେ ଟମାଟୋ ଚଟଣି ବହୁତ ପସନ୍ଦ। ଡେଲି ବି ଚଟଣି ହେଲେ ଏଇଟା ମୋତେ ବୋର୍ ଲାଗିବନି। ଏଇଟା କାହିଁ ନ ମାନେ ଏଇଟା ଏତେ ଗୁଡ଼ାକ ଖରାପ ହେଇଯାଇଛି, ଦେଖିଲେ ଦୁଃଖ ଲାଗୁଛି। ଏଇ ଟମାଟୋ ଭଜା ଅଛି। ଘରର ଅବସ୍ଥା କିଛି ଏମିତି ଅଛି, ଦେଖନ୍ତୁ କେତେ ଅଳିଆ। କ'ଣ କରିବା ଆଉ, ଏକା ଲୋକ ବୋଉ ଦେଇଛି, ଏକୁଟିଆ ସେ କାମ କରୁଛି, ତ ଯେତିକି ଯାହା ପାରୁଛି ସେତିକି କରୁଛି। କେତିକି ଖରା ହେଉଛି, ମାନେ ସେ ଆଜବେଷ୍ଟ ଉପରେ ଯେଉଁ ଟିଣଟା ପଡ଼ିଛି, ଏତିକି ଜୋରରେ ଲାଇଟ୍ କରୁଛି, ମାନେ ଆଖି ପୁରା କ'ଣ ହେଇଯାଉଛି। ଏ ଭିଡ଼ିଓ ତ ଜଣାପଡ଼ୁନି ଠିକରେ।
ବୋତଲ ବୋତଲ ଖାଇବି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବୋତଲ ଧରିକି ଶୋଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏତେ ସବୁ ପିନ୍ଧିକି ରେଡ଼ି ହେଇଥିଲା ସବୁ, ବୋଉ ବି ସବୁ ରେଡ଼ି ହେଇଥିଲା।
ଖାଇଦେଲୁ।
ବୋଉ ବି ରେଡ଼ି ହେଇଥିଲା। ମୁଁ ବି ତ ରେଡ଼ି ନଥିଲି, ମୁଁ ଏମିତି ହିଁ ଯାଇଥାନ୍ତି। ତ ଦେଇ ବି ରେଡ଼ି ହେଇଥିଲା। ହେଲେ ଘର ଦୁଆରକୁ, ମାନେ ଦୁଆରକୁ ଅଟୋ ଆସିକି ବି ଫେରିଗଲା। ସବୁ ମୋରି ଭୁଲ ପାଇଁ।
ମ୍ୟାଡ଼ାମ୍ କହିଲେ ଆଜି ଛୁଟି। ମ୍ୟାଡ଼ାମ୍ କହିଥିଲେ, ଫୋନ୍ କରିକି ପଚାରି ଦେଇଥିଲେ ଯାଇଥାନ୍ତୁ।
Friends, good evening. ତ ମୁଁ ଏବେ ଆସିକି ଭିଡ଼ିଓରେ ଆଜି ଦିନଟି ସାରା ସେମିତି ଭିଡ଼ିଓ କିଛି ବନେଇନି। ତ ମୁଁ କାଲିର ଆଜିର ଦୁଇଟାକୁ ଭିଡ଼ିଓ ମିକ୍ସ କରିକି ଦେବି। ହଁ, ବନେଇନି ସେଥିପାଇଁକି ସରି। ହଁ, ଆଜି ଗୋଟେ ଜାଗାକୁ ଯିବାର ଥିଲା, ତ ସକାଳୁ ପୁରା ବାହାରିକି ପୁରା ରେଡ଼ି ହେଇକି ଯାଇକି ଅଟୋରେ ବସିଲୁ, କ୍ୟାନସଲ୍ ହେଲା। ସେଇଟା ବି ମୋ ପାଇଁକି ମାନେ ଏତେ ରାଗ ଲାଗୁଛି। ସେଇଟା ବି ଏବେ ମନେ ପଡ଼ିଲେ ଆଜି ବହୁତ ହିଁ ଦିନଟି ସାରା ମୋତେ ଭଲ ଲାଗିଲାନି। ସେଥିପାଇଁକି କ'ଣ ହେଇଛି ନା, ଦେଖନ୍ତୁ, ଅନ୍ଧାର କିଟି କିଟି ହେଇଛି, ପବନ ପ୍ରବଳ ହେଉଛି। ମୁଁ ତ ଛିଡ଼ାଇ ପାରୁନି, ପ୍ରବଳ ପବନ। ଟିକେ ଥଣ୍ଡା ପବନ ବଢ଼ିଆ ଲାଗୁଛି। ଆଜି ରାତିରେ ବଢ଼ିଆ ନିଦ ହେବ। ବଡ଼ ବଡ଼ ଥୋପା ପୁରା। କେତେ ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ଲାଗୁଛି। ଏଇଟା ମିଶିଲେ 3 ଦିନ ଭିଡ଼ିଓ ମାନେ ହେଇଯିବ, କିନ୍ତୁ ମୁଁ ଏଇଟା ବେଶୀ ନୁହଁ, ଖାଲି ଗୋଟେ ସେଇ କଥାଟା କହିବା ପାଇଁକି ମୁଁ ଆଜି ମାନେ ଏଇଟା ସୁଟିଂ କରୁଛି। ସେଇଥିରେ ଆଡ଼୍ କରିବି ବୋଲି କହିନଥିଲି, ତ ସେଇଥିପାଇଁ ଠିକ୍ସେ କହିପାରୁନି, ତ ସେଇଥିପାଇଁ ମୁଁ ଏବେ ସୁଟ୍ କରୁଛି। ସେଇଟା ହେଉଛି ପ୍ରକୃତରେ ମୋର ଭୁଲ। ମୁଁ ମ୍ୟାଡ଼ାମକୁ କହିଦେଇଥିଲି ମଙ୍ଗଳବାର ଯିବା ପାଇଁକି। ସମସ୍ତଙ୍କୁ କୁହାଯାଇଥିଲା, ସମସ୍ତେ କାମ ବନ୍ଦ କରିକି ଘରେ ରହିଥିଲେ। ଆଉ ଆମେ ବି ସବୁ କାମ ମାନେ ସାରିକିନା ପୁରା ସକାଳୁ ଯାଇକି ଅଟୋରେ ବସିଲୁ। ସମସ୍ତେ ଆସିଲେ। ଆସିଲା ବେଳକୁ ମୋତେ ଠିକ୍ ସେତିକିବେଳେ ଅଟୋବାଲା ଭାଇନା ମୋତେ କହିଲେ କି ଟିକେ କଲ୍ କରିକି ଜଣେଇ ଦେଇକି ଆମେ ଯାଉଛୁ ବୋଲିକି। ତ ମୁଁ କଲ୍ କଲି। କଲ୍ କଲା ପରେ ମ୍ୟାଡ଼ାମ୍ କହିଲେ, ଆଜି ଆସନି, ଆଜି ଛୁଟି। ଏଇଟା ପ୍ରକୃତରେ ମୋର ହିଁ ଭୁଲ। ମୋର ଆଗରୁ କଲ୍ କରିବାର ଥିଲା ଆଉ ମୁଁ କଲ୍ କରିନି। ମୋତେ ନା କଥା, ମୁଁ ସତ କଥା କହିଲେ ମୋତେ କଥା ବହୁତ ଡର ଲାଗେ। ମୁଁ ଯଦି ଘରେ ଥିବି ତ ପୁରା ଠିକ୍ ଥିବି, ସବୁ ଠିକ୍ ଥିବ। ମୋର ପ୍ରୋବ୍ଲେମଟା ଏମିତି ଗୋଟେ ଯେ ମୁଁ ଯେତେବେଳେ ଯୁଆଡ଼େ ବାହାରିକି ଯିବି, ଗୋଟେ ଅର୍ଜେଣ୍ଟ କ'ଣ ଗୋଟେ କାମରେ ବାହାରକୁ ଯାଉଥିବି, ମାନେ କି କେଉଁ ସାର୍ ଦିଦିଙ୍କ ସହିତ କଥା ହେବାର ଥିବ ମୋର, ମୋତେ ସବୁବେଳେ ଡର ଲାଗେ। ମୁଁ ଡରି ଡରିକି ହିଁ ଫୋନ୍ କଲିନି କି ବୁଝିଲିନି। ଆଗରୁ ଯଦି ବୁଝି ଦେଇଥାନ୍ତି ତାହେଲେ ଏମିତି ହେଇନଥାନ୍ତା। ଆଗରୁ ବୁଝିଲିନି, କିଛି କଲିନି, ଡରିକି ମୁଁ କହିଲି ହଁ, ବାହାରିକି ତ ଯିବା, ସେଇଠି ହିଁ ଗଲେ ଜଣାପଡ଼ିବ। କିନ୍ତୁ ଯାଇକି ସେଇଠି ଫେରିକି ଆସିଲେ ବହୁତ ଆହୁରି ଗାଳି ଶୁଣିଥାନ୍ତି ମୁଁ। ହଁ, ତାପରେ ନା ସେଦିନ ଇଦ୍ ଉଲ୍ ଫିତର ଥିଲା, ଗଭର୍ଣ୍ଣମେଣ୍ଟ ଛୁଟି। ତ ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟ ଛୁଟି, ମୁଁ ଜାଣିଛି, କିନ୍ତୁ କନଫ୍ୟୁଜ୍ରେ ଟିକେ ବି ଥିଲି କି ଥାନା ଏମିତି କ'ଣ ଆଉ କୋର୍ଟ କଚେରୀ କି ମେଡ଼ିକାଲ କ'ଣ ଛୁଟି ଥାଏ ନା କ'ଣ, ଛୁଟି ହେଇନଥିବ, ସେମାନେ ଆସିଥିବେ, ଆମେ ଯିବା। ଆଉ ତଥାପି କଲ୍ କରିକି ପଚାରିଦେବା କଥା। କିନ୍ତୁ ମୁଁ ନା କଲ୍ ଡରିକି ହିଁ କଲ୍ କଲିନି। ମୁଁ କହିଲି ହଉ, ଯାହା ଜଣାପଡ଼ିବ। ମନେ ମନେ ଏମିତିକି ରହିଲି ଚୁପଚାପ ହେଇକି। ତାପରେ ଯାହା ସମସ୍ତେ ଆସିଲେ, ଅଟୋରେ ବସିଲେ ଆସିକି ଅଟୋବାଲା ଭାଇନା ମୋତେ କହିଲେ, ତାଙ୍କ ଫୋର୍ସରେ ଜାଣ ମୁଁ କଲ୍ କରିଦେଲି। ତାପରେ ଜଣାପଡ଼ିଲା କି ଛୁଟି ବୋଲି। ମ୍ୟାଡ଼ାମ୍ ବି ମୋତେ ରାଗିଲେ। ତ ଏମିତିକି ସମସ୍ତଙ୍କ ଠାରୁ ଗାଳି ଶୁଣିଲି। ଏମିତିକିନା ସମସ୍ତଙ୍କ ଠାରୁ ଗାଳି ଶୁଣିଲି। ଓଲଟା ଆମଠାରୁ ହିଁ ପଇସା ଗଲା।
ଯେହେତୁ ଅଟୋବାଲା ଏତେ ବାଟ ଆସିଛି, ତ ପଇସା ନେବ ହିଁ ନା କିଛି, ତ ତାକୁ ଓଲଟା ପଇସା ଦିଆହେଲା। ଆଉ ସମସ୍ତଙ୍କର କାମ ବନ୍ଦ ହେଇକି ଘରେ ବି ରହିଲେ। ତ ସମସ୍ତେ ମୋତେ କହିଲେ କି ମୋବାଇଲ ଧରିଛି, କାହିଁ ଧରିଛି, ଆଉ କଲ୍ କରିକି ପଚାରିବା କଥା। ତ ମୁଁ ବି ଜାଣିନି ନା, ମୋତେ ସବୁ ଇଏରେ ମୋତେ ଡର ହିଁ କାହିଁ ଲାଗେ। ମୁଁ ଭାବେ କି ଯେତେବେଳେ ହେବ ହେବ ଦେଖାଯିବ। ମୁଁ ଡରିକି ସେଇ ଇଏଟାକୁ, ଭୁଲଟାକୁ ଅଧିକ ଆଗେଇ ଯିବାକୁ ଦିଏ। ଯଦି କଲ୍ ହିଁ କରିଦେଇଥାନ୍ତି, ମାନେ ଜଣା ହିଁ ପଡ଼ିଯାଇଥାନ୍ତା। ମୁଁ କଲ୍ ଫଲ୍ ହିଁ କଲିନି ଡରିକିନା, କାଳେ ମ୍ୟାଡ଼ାମ୍ କ'ଣ କହିବେ, ମ୍ୟାଡ଼ାମ୍ ସହିତ କେମିତି କଥା ହେବି, କ'ଣ ହେବି। ମୋତେ ମୋର ପ୍ରୋବ୍ଲେମଟା ହିଁ ଏମିତି, ଯଦି ମୁଁ ଯେତେବେଳେ କୁଆଡ଼େ ଗୋଟେ ଯିବି, ମାନେ ମୋତେ ପୁରା ମାନେ ଭୟ ଲାଗିବ, ଏତେ ଭୟ ଲାଗିବ ଯେ ମାନେ ପେଟ ମୋର ଗୁଡ଼ୁ ଗୁଡ଼ୁ ହେବା ଆରମ୍ଭ ହେଇଯିବ। ଏତେ ଭୟ। ଆଉ ମ୍ୟାଡ଼ାମଙ୍କ ସହିତ କ'ଣ କେଉଁ ସାର୍ ମ୍ୟାଡ଼ାମଙ୍କ ସହିତ କଥା ହେବା ପାଇଁ ବି ଯଦି କହିବେ ନା, ମୁଁ ଏମିତି ଗାଲେଇ ଗାଲେଇକି ରହିବି। ମୋତେ ମାନେ ଏତେ ଡର ସବୁବେଳେ, କାହିଁକି ମୋତେ ଡର ଲାଗେ। ତ ଡରିକିନା କଲ୍ ଫଲ୍ ନ କରିକିନା ଏତେ ଏମିତି ଅସୁବିଧା ହେଲା। ତାପରେ ପୁଣି କୁହନ୍ତି ନା ହୁଣ୍ଡି ଟାଇପ୍ର, ଜାଣିଛି ଆଜି ଗଭର୍ଣ୍ଣମେଣ୍ଟ ଛୁଟି, ଫିର୍ ବି ସମସ୍ତେ ସମସ୍ତେ ବାହାରିଥିଲୁ ଯିବା ପାଇଁକି ଅଫିସ୍। ତ ଏମିତି ଆଉ ମୁଁ ଆଉ କ'ଣ କହିବି, ଆଉ ଅଧିକ କିଛି କହିପାରିବିନି। କାଲିଠାରୁ ସମସ୍ତେ ମୋତେ ଖାଲି ବିରକ୍ତ ହେଉଛନ୍ତି। ତ ରହୁଛି ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।